କଳାହାଣ୍ଡି ଜୁନାଗଡରେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଘଟଣା। ଏନେଇ ଭବାନୀପାଟଣା ସଦର ଥାନାରେ ମାମଲା ରୁଜୁ, ୩ ଅଭିଯୁକ୍ତ ଗିରଫ। ଗୋଆରେ ଦାଦନ ଖଟୁଥିବା ସ୍ୱାମୀ ସାଥୀ ଶ୍ରମିକଙ୍କ ହାତରେ ପଠାଇଥିଲେ କିଛି ଟଙ୍କା। ଟଙ୍କା ଦେବା ବାହାନାରେ ସାଥୀ ଶ୍ରମିକ ବିବାହିତ ମହିଳାଙ୍କୁ କଲେ ଦୁଷ୍କର୍ମ। ପ୍ରଥମେ ୧୦୦୦ ଟଙ୍କା ଦେବା ପରେ ବାକି ଟଙ୍କା ଏଟିଏମ୍ରୁ ଉଠାଇବା ବାହାନାରେ ପୀଡ଼ିତାଙ୍କୁ ଡାକି ନେଇଥିଲେ ତାଲମଲା ଗ୍ରାମର ଝାସକେତନ ନାଗ। ପରେ ଫୋନ୍ ଯୋଗେ ଅନ୍ୟ ଦୁଇଜଣ ସାଥୀ ଲକ୍ଷ୍ମୀକାନ୍ତ ନାଗ ଓ କିଶୋର ଚନ୍ଦ୍ର ମହାଳିକଙ୍କୁ ଡାକି ଜବରଦସ୍ତ ଏକ ପରିତ୍ୟକ୍ତ ନାଳକୁ ପୀଡ଼ିତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ପୋଲିସକୁ ନ ଜଣାଇବାକୁ ଧମକ ଦେଇ ସେଠାରେ ପକାଇ ପଳାଇ ଆସିଥିଲେ ଦୁଷ୍କର୍ମକାରୀ। ମାତ୍ର ପୀଡ଼ିତା ଏ ବାବଦରେ ଭବାନୀପାଟଣା ସଦର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ସମ୍ପୃକ୍ତ ୩ ଜଣ ଅଭିଯୁକ୍ତଙ୍କୁ ଧାରା ୩୬୭ ଡି, ୩୯୪, ୨୯୪, ୫୦୬, ୩୪ ଆଇପିସି ମାମଲା ରୁଜୁ କରି ଗିରଫ କରିଛି। ସ୍ତ୍ରୀ ଗାଁରେ ଏକା ରହୁଥିବା ବେଳେ ତାଙ୍କ ସ୍ୱାମୀ ସାଥୀ ଶ୍ରମିକଙ୍କ ହାତରେ ସ୍ତ୍ରୀ ପାଖକୁ କିଛି ଟଙ୍କା ପଠାଇଥିଲେ। ଟଙ୍କା ଦେବା ବାହାନାରେ ସାଥୀ ଶ୍ରମିକ ଏପରି କରିଥିବା ସ୍ପଷ୍ଟ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଏଇଟା ମୋର ହଜବେଣ୍ଡ ୧୦୦୦ ଟଙ୍କା ପଠେଇ ଦେଇଥିଲେ ଆଜ୍ଞା, ଆର୍ ଛୁଆମାନକେ ଡ୍ରେସ୍ ଚପଲ ମାନେ ପଠେଇ ଦେଇଥିଲେ। ଆଉ ଚଲବା ଲାଗି ବେଶୀ ଅସୁବିଧା, କିଛି ସୁବିଧା ମିଲତା ବେଲେ ବି ଭଲ୍ ହେତା ଆଜ୍ଞା। ସାମାନ ଆଣି ଦେଇଥିଲା, ଆର୍ ପରେ ଗୋଟେ ଦିନ ଛାଡ଼ି କରି ୧୦୦୦ ଟଙ୍କା ଆଣିଦେଲା। ତାପରେ ମୋର୍ ସ୍ୱାମୀ କହିଲେ ବେଶୀ ଋଣ ବାର୍ ଲାଗିଛୁଁ, ଆର୍ କେନ୍ତି କରି ଚଲମୁ, ପଇସାରେ ଆଜି ଏଟିଏମ୍ରେ ପଇସା ଡାଲିଦେମି, ଏଟିଏମ୍ ଧରିଥା ଆର୍ ତାର୍ ସାଙ୍ଗରେ ଯାଇକରି ପଇସା କାଢ଼ିବ ବୋଲିଲେ। ସେ ମୋତେ ପଇସା କାଢ଼ିଦେମି ବୋଲି ଧରି ନେଲା, ରାସ୍ତାରେ ଗବରା ଛକରେ ସେମିତି ଗଲା। ଝାସକେତନ ନାଗ, ଅମନ ନାଗ ଆର୍ କିଶୋର।